ପଶ୍ଚିମ ଓଡିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ପକ୍ଷୀଗ୍ରାମ ରୂପେ ପରିଚିତ ଗୋବିନ୍ଦପୁରରେ ଶୀତଦିନ ଆଗମନ ପରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ଆସନ୍ତା ମାସଗୁଡ଼ିକରେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ଏଇଟା ହେଲା ୱାଚଟାୱାର।
ଗୋବିନ୍ଦପୁର ନିକଟସ୍ଥ ମହାନଦୀ ତଟରେ ଭୋଜି କରିବାର ସୁବିଧା, ମହାନଦୀରେ ବୋଟିଂ, ସୁଉଚ୍ଚ ୱାଚଟାୱାରରୁ ମହାନଦୀ ଦେଖିବାର ମଜା, ଗୋବିନ୍ଦପୁର ଗ୍ରାମ ନିକଟସ୍ଥ କ୍ୟାଫେରେ ମହାନଦୀ ମାଛ, ଚିଙ୍ଗୁଡି ତରକାରୀ ଖାଇବାର ମଜା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ପକ୍ଷୀଗ୍ରାମ ଗୋବିନ୍ଦପୁରର ପୈତୃକ ଘର କାନ୍ଥରେ ବିଭିନ୍ନ ଦେଶୀ ଓ ବିଦେଶୀ ଚଢ଼େଇମାନଙ୍କର ଚିତ୍ର ଅଙ୍କିତ ହୋଇଛି, ଯାହା ପର୍ଯ୍ୟଟକଙ୍କୁ ଆହୁରି ଟାଣୁଛି। ଶୀତଦିନ ହେବା ସଙ୍ଗେ ସଙ୍ଗେ ବିଦେଶାଗତ ପକ୍ଷୀ ଏହି ଗ୍ରାମ ନିକଟସ୍ଥ ମହାନଦୀରେ ଆସିବା ଆରମ୍ଭ କଲେଣି, ଯଦ୍ୱାରା ପର୍ଯ୍ୟଟକ ଆହୁରି ଆକର୍ଷିତ ହେଉଛନ୍ତି ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ। ପର୍ଯ୍ୟଟକଙ୍କ ମତାମତ ଅନୁଯାୟୀ ଏଠାରେ ଏକ ଇକୋ ରିଟ୍ରିଟ୍ କରାଗଲେ ଆହୁରି ଆକର୍ଷଣୀୟ ହୋଇପାରନ୍ତା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।